ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ମୁଁ ଆଜି ଆପଣଙ୍କୁ ଆପଣଙ୍କ ବିଷୟରେ ହିଁ ଜଣାଇବାକୁ ଚାହୁଁଛି କି କାହିଁକି ଆପଣଙ୍କ ଲାଇଫରେ ସମସ୍ତେ ଥାଇ ମଧ୍ୟ କାହିଁକି ଆପଣ ଏକଲା ଫିଲ୍ କରନ୍ତି ସବୁବେଳେ। ଏମିତି ଲାଗେ କି ଆପଣଙ୍କ ଲାଇଫରେ ଆପଣଙ୍କ କଥା କେହି ବୁଝୁନାହାନ୍ତି, କାହିଁକି, ଆପଣଙ୍କ ଜୀବନର ଦୁଃଖର କାରଣ କ'ଣ, ସବୁକିଛି ମୁଁ ଆଜି ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କନ୍ୟା ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ କି ଆପଣଙ୍କ ଲାଇଫରେ ଯାହା ଯାହା ସବୁ ଘଟୁଛି ଏହା କେତେ ପରସେଣ୍ଟ ସତ୍ୟ ଅଟେ, ତାହା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, କନ୍ୟା ରାଶି ହେଉଛି ରାଶି ଚକ୍ରର, ଅର୍ଥାତ୍ 12ଟି ରାଶିର 6 ନମ୍ବର ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, କନ୍ୟା ରାଶିର ଆରାଧ୍ୟପତି ହେଉଛନ୍ତି ବୁଦ୍ଧଦେବ। ଦେଖନ୍ତୁ, କନ୍ୟା ରାଶି ବାଲେ ଟିକେ ମାନେ ତାଙ୍କ ଘରକୁ କେବେ ଯାଇକି ଦେଖନ୍ତୁ, କନ୍ୟା ରାଶି ବାଲାଙ୍କ ଘରକୁ ସେମାନେ ବହୁତ ସଫାସୁତୁରା ରଖିଥାନ୍ତି, ନିଜେ ମଧ୍ୟ ସଫାସୁତୁରା ରହିଥାନ୍ତି, ନିଜକୁ ସଜେଇ ରଖିଥାନ୍ତି। କାରଣ କନ୍ୟା ରାଶି ବାଲାଙ୍କୁ ସଫାସୁତୁରା ରହିବା, ଘର ସଜେଇବା ଏଇଟା ବହୁତ ପସନ୍ଦ। ଯଦି 12ଟି ରାଶିର ଯଦି କଥା କହିବାକୁ ଗଲେ, କନ୍ୟା ରାଶି ବାଲେ ତାଙ୍କ ଘର ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରଖିଥାନ୍ତି, ବହୁତ ସଫାସୁତୁରା ରଖିଥାନ୍ତି। ଏବଂ ଦେଖନ୍ତୁ, ନିଜ ଲାଇଫରେ ଏତେ ଦୁଃଖ କାହିଁକି ଏମାନେ ପାଇଥାନ୍ତି ତାହା ମଧ୍ୟ ମୁଁ ଜଣାଉଛି। ଦେଖନ୍ତୁ, ଏମାନେ ସମସ୍ତଙ୍କ ସହିତ ମିଶିକି ରହିଥାନ୍ତି। ଏମାନେ ବହୁତ ଚଳଚଞ୍ଚଳ ରାଶି ଅଟନ୍ତି, ବହୁତ ଆକ୍ଟିଭ ଥାନ୍ତି। ଏମାନେ ମାନେ ଖାଲି ବସି ରହିବା ଏମାନଙ୍କୁ ପସନ୍ଦ ନଥାଏ। କିନ୍ତୁ ଏମାନଙ୍କ ଭିତରେ ଆଉ ଗୋଟେ ବହୁତ କିଛି ଟ୍ୟାଲେଣ୍ଟ ଥାଏ, ଯୋଉଟାକି ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ହିଁ ଏମାନେ ନିଜର ଲାଇଫ ଗଢ଼ିଥାନ୍ତି, ମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଏମାନେ ବହୁତ ଶାନ୍ତ ସ୍ୱଭାବର, ବୁଦ୍ଧିମାନ ଥାନ୍ତି, ପାଠ ପଢ଼ା ମଧ୍ୟ ଏମାନଙ୍କର ଭଲ ଥାଏ। ଏମାନଙ୍କର କଥା ହେବାର ଶୈଳୀଟା ବହୁତ ବଢ଼ିଆ। ଏମାନଙ୍କ କଥା ହେବା ତରିକା ଅନୁସାରେ ସାମ୍ନା ଲୋକ ୟାଙ୍କ ପ୍ରତି ଆଟ୍ରାକ୍ଟ ହେଇଥାନ୍ତି। କନ୍ୟା ରାଶି ବୋଲେ ନିଜ ଘର ଲୋକଙ୍କୁ ଅର୍ଥାତ୍ ନିଜ ପ୍ୟାରେଣ୍ଟସକୁ ଏମାନେ ବହୁତ ଭଲ ପାଇଥାନ୍ତି। ନିଜର ପରିବାରର ଦାୟିତ୍ୱ ବେଳେବେଳେ ଏମାନେ ନେଇଥାନ୍ତି। ଦେଖନ୍ତୁ, କନ୍ୟା ରାଶି ବାଲେ ତାଙ୍କ ପରିବାରକୁ କେହି ଅନ୍ୟ କେହି ଭାଇ ଭଉଣୀ ସାହାଯ୍ୟ କରୁ କି ନ କରୁ, ଏମାନେ ସାହାଯ୍ୟ କରିଥାନ୍ତି। ଏମାନେ ନିଜ ପରିବାରର ପ୍ରତ୍ୟେକଙ୍କର ଗୋଟେ ଗୋଟେଙ୍କର ଦାୟିତ୍ୱ ଏମାନେ ନେବାକୁ ଚାହିଁଥାନ୍ତି, ନେଇଥାନ୍ତି ମଧ୍ୟ। ଏମାନଙ୍କର ଯେତେ ସାମର୍ଥ୍ୟ ଅନୁସାରେ ଏମାନେ କରି ମଧ୍ୟ ଥାନ୍ତି ପରିବାର ପାଇଁ। କିନ୍ତୁ ଗୋଟେ କଥା, ଏମାନଙ୍କୁ ସହଜରେ କେହି ୟାଙ୍କୁ ଲାଇଫକୁ ଆସିଥାନ୍ତି ମଧ୍ୟ, କିନ୍ତୁ ପସନ୍ଦ କରିନଥାନ୍ତି। କାହିଁକି? କାରଣ ଶୁକ୍ରଦେବ କନ୍ୟା ରାଶିରେ ନୀଚରେ ଥାନ୍ତି, ଯୋଉଥିପାଇଁ ଏମାନେ ସମସ୍ତଙ୍କ ସହିତ ମିଶିକି ରହିଥାନ୍ତି, କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସାମ୍ନା ଲୋକ ୟାଙ୍କୁ ପସନ୍ଦ ମଧ୍ୟ ଏତେ କରିନଥାନ୍ତି। ଏମାନେ ଚାହିଁଥାନ୍ତି କି ସେ ପସନ୍ଦ କରୁ, କାରଣ ଇଏ ପସନ୍ଦ କରିଥାନ୍ତି। କେହି ଜଣେ ମିଠାଳିଆ କଥା ଲାଗିଲେ ଏମାନେ ପସନ୍ଦ କରିଦେଇଥାନ୍ତି, କିନ୍ତୁ ୟାଙ୍କ ଲାଇଫରେ ମାନେ ବଡ଼ ପ୍ରୋବ୍ଲେମ ହେଉଛି ଏହା କି ଏମାନେ ଯାହାକୁ ପସନ୍ଦ କରନ୍ତି ସେ ୟାଙ୍କୁ ପସନ୍ଦ କରିନଥାନ୍ତି। କାରଣ ଶୁକ୍ରଦେବ ନୀଚରେ ଥାନ୍ତି, ତ ଏମାନଙ୍କର ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଏମାନେ ଯଦି ଲକ୍ଜରୀ ଲାଇଫ ଜିଇବାକୁ ଚାହିଁଲେ, କିଛି ସୁଖ, କିଛି ମାନେ ଶାନ୍ତିଜନିତ ଲାଇଫ, କିଛି ଟଙ୍କା ପଇସା କମାଇବାକୁ ହେଲେ ଏମାନଙ୍କୁ କଡ଼ାରୁ କଡ଼ା ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରାୟ ଦେଖିବେ କନ୍ୟା ରାଶି ବାଲେ ବିଜନେସ୍ ଅଧିକା କରିଥାନ୍ତି, ସଫଳତା ପ୍ରାପ୍ତି କରିଥାନ୍ତି, କିନ୍ତୁ ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଖର୍ଚ୍ଚ ମଧ୍ୟ ଥାଏ। ଯେମିତି କହିଲି, ସମସ୍ତଙ୍କର ଦାୟିତ୍ୱ ଏମାନେ ନେଇଥାନ୍ତି। ନିଜ ସାଙ୍ଗସାଥି ମାନଙ୍କର ଯଦି ଅସୁବିଧା ହେଲେ ଏମାନେ ସାହାଯ୍ୟ କରିଥାନ୍ତି। କିନ୍ତୁ ଏମାନେ ବି ବେଳେବେଳେ ଭାବନ୍ତି କି ସମସ୍ତଙ୍କୁ ତ ମୁଁ ସାହାଯ୍ୟ କରୁଛି, ହେଲେ ମୋତେ କେହି ପସନ୍ଦ କାହିଁ କରୁନାହାନ୍ତି। କାରଣ ଏହା କି ଆପଣଙ୍କ ରାଶିରେ ଶୁକ୍ର ନୀଚରେ ଥାନ୍ତି। ଯଦି ଆପଣଙ୍କ ଜାତକରେ ଶୁକ୍ର ଗ୍ରହ ଯଦି ମଜବୁତ ସ୍ଥିତିରେ ଥାନ୍ତି ସେଟା ତ ଅନ୍ୟ କଥା। ଯଦି ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାନ୍ତି ତ ଆପଣଙ୍କ ପାଇଁ ବହୁତ ବଢିଆ, ଆପଣ ଯାହା ଚାହାନ୍ତି ତାହା ପାଇପାରନ୍ତି। କିନ୍ତୁ ଦେଖିବେ କନ୍ୟା ରାଶିର ଯଦି କଥା କହିବାକୁ ଗଲେ ଶୁକ୍ରଦେବ ନୀଚରେ ଥାନ୍ତି, ତ ସେଇଥିପାଇଁ ଏମାନଙ୍କ ଲଭ୍ ଲାଇଫଟା ମଧ୍ୟ ଏତେ କିଛି ଭଲ ନଥାଏ। କାରଣ ଏମାନେ ପସନ୍ଦ ତ କରିଥାନ୍ତି, ସାମ୍ନା ଲୋକ ୟାଙ୍କୁ ପସନ୍ଦ କରିନଥାନ୍ତି, ତ କୋଉଠି ନା କୋଉଠି ସେଇ ଜାଗାରେ ହିଁ ଏମାନଙ୍କ ମନଟା ହର୍ଟ ହେଇଥାଏ।
ଏବଂ ଦେଖନ୍ତୁ, କନ୍ୟା ରାଶି ବାଲେ 24 ବର୍ଷ ପରେ ହିଁ ଏମାନଙ୍କର ଭାଗ୍ୟଟା ବଦଳିବାକୁ ଲାଗିଥାଏ। 24 ବର୍ଷ ପରେ ଏମାନେ ଯାହା ଚାହିଁଥାନ୍ତି ନିଜ ଲାଇଫରେ ତାହା କରିଥାନ୍ତି, କିନ୍ତୁ ଏମାନଙ୍କୁ ମିଳିଥାଏ ଲାଇଫରେ, ଏମାନେ ଯାହା ଚାହିଁଥାନ୍ତି ମିଳିଥାଏ, କିନ୍ତୁ ବିଳମ୍ବରେ ମିଳିଥାଏ। ଯାହା ଏମାନଙ୍କୁ ପସନ୍ଦ ସେଥିପ୍ରତି ଏମାନେ ବହୁତ ଟେନସନ୍, ସଂଘର୍ଷ, ଘରେ କଳି ଝଗଡ଼ା ସବୁ କିଛି କରିଲା ପରେ ହିଁ ଏମାନଙ୍କୁ ମିଳିଥାଏ ସେମାନେ ଯାହା ଚାହିଁଥାନ୍ତି ଲାଇଫରେ। କିନ୍ତୁ ମିଳିବାଟା ନିଶ୍ଚୟ ମିଳିଥାଏ, ବିଳମ୍ବରେ ମିଳିଥାଏ। ଏବଂ କନ୍ୟା ରାଶି ବୋଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ଦୁଃଖର କାରଣ କ'ଣ, କ'ଣ ପାଇଁ କେତୋଟି ଜାଗାରେ ଆପଣ ଠକାମିର ଶିକାର ହେଉଛନ୍ତି, ସେସବୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କେହି ଯଦି ଆପଣଙ୍କ ସହିତ ଆସନ୍ତି, ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, ତ ଆପଣ ତାଙ୍କ ସହିତ ଏକଦମ ଫ୍ରିଲି କଥା ହେଇଯାଆନ୍ତି, ଆପଣଙ୍କର କିଛି ସିକ୍ରେଟ କଥା ମଧ୍ୟ କହିଦିଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସାମ୍ନା ଲୋକ ଆପଣଙ୍କର କଥା କିମ୍ବା ଆପଣଙ୍କୁ ମଧ୍ୟ ଭ୍ୟାଲ୍ୟୁ କରିନଥାନ୍ତି। ତ ଯେଉଁଦ୍ୱାରା ସେଥିପାଇଁ ଆପଣ କେତୋଟି ଜାଗାରେ ଆପଣଙ୍କ ମନ ଦୁଃଖ ହେଇଥାଏ, ଆପଣ ହର୍ଟ ହେଇଥାନ୍ତି ଏବଂ ଆପଣ ବହୁତ ସାହାଯ୍ୟ କରିଥାନ୍ତି। ବେଳେବେଳେ ନିଜ କଥା ମଧ୍ୟ ଭାବିବା ଉଚିତ କି ଆପଣଙ୍କର ଯେବେ ବୟସ ଗଢ଼ିଯିବ ସେତେବେଳେ ଆପଣଙ୍କୁ ସାହାଯ୍ୟ କିଏ କରିବେ କିଏ ନାହିଁ, ସେଟା ଆପଣ ନିହାତି ଭାବିଚିନ୍ତି ହିଁ କରିବା ଉଚିତ। କାରଣ ଆପଣ ବହୁତ ହେଲ୍ପଫୁଲ୍ ମଣିଷ ଥାନ୍ତି, ତ ବହୁତ ସାହାଯ୍ୟ କରିଥାନ୍ତି, କିନ୍ତୁ ବେଳେବେଳେ ସାହାଯ୍ୟ କରିବା ଇଏରେ ଲୋକେ ଆପଣଙ୍କୁ ଠକି ମଧ୍ୟ ଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଲୋକେ ଭାବିଥାନ୍ତି ୟା ପାଖରେ ବହୁତ ଅଛି, ବହୁତ ସାରା ଟଙ୍କା ପଇସା ଅଛି, ଏହା ଭାବିଥାନ୍ତି, କିନ୍ତୁ ଆପଣ ଶାନ୍ତ ସ୍ୱଭାବର ଥାନ୍ତି, ଏକଦମ ମାନେ ଚୁପଚାପ, ବେଶୀ କଥାବାର୍ତ୍ତା ନାହିଁ କାହା ସହିତ, ଏମିତି ଏକଦମ ନିରୀହ ଟାଇପର ଥାନ୍ତି। କିନ୍ତୁ ଟିକେ ଯାହା ବି ଆପଣ କରୁଛନ୍ତି ଟିକେ ଭାବିଚିନ୍ତି କରିବା ଉଚିତ। ଜଣକୁ ସାହାଯ୍ୟ କରିବା ଭଲ, କିନ୍ତୁ ମାନେ ସାହାଯ୍ୟର ପଛର ରହସ୍ୟଟା ଜାଣିକି କରିବା ଉଚିତ। କାରଣ ଆପଣଙ୍କୁ ଯଦି କେହି ବାରମ୍ବାର ବାରମ୍ବାର ଠକିବେ ଏବଂ ଆପଣ ତାଙ୍କୁ ସାହାଯ୍ୟ ଉପରେ ଯେତେ ଯାହା ଆପଣ କମାନ୍ତି ଏମିତି ଯଦି ଆପଣ ଉଡ଼େଇବେ, ତ ଏତେ କିଛି ଭଲ ନାହିଁ ଆପଣଙ୍କ ପାଇଁ। ସେଥିପାଇଁ ଆପଣଙ୍କ ପାଖରେ ଟିକେ ଟଙ୍କାର ମାନେ ଟିକେ ଅସୁବିଧା ମଧ୍ୟ ଦେଖା ଦେଇଥାଏ। ଟିକେ କେବେ କେବେ ନିଜର ବ୍ୟାଙ୍କ ବାଲାନ୍ସ ମଧ୍ୟ ସେଭ୍ କରି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, କନ୍ୟା ରାଶି ବେଲେ ଆପଣଙ୍କର ମାନେ ଗୋଟେ ସିଧାସଳଖ ଭାବରେ କହିବାକୁ ଗଲେ ମାଇନସ୍ ପଏଣ୍ଟଟା ହେଉଛି ଏଇଟା କି ଆପଣ ଟଙ୍କା ପଇସା ବହୁତ ସାରା କମାଇଲେ ମଧ୍ୟ ଅନ୍ୟର ଦୁଃଖ ସହି ନପାରି ଆପଣ ଟଙ୍କା ପଇସା ଉଡ଼େଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଯାହା କରିବେ ଭାବି ଚିନ୍ତି କରନ୍ତୁ ଏବଂ ଅନ୍ୟ କାହା କଥା, ମିଠାଳିଆ କଥାରେ ଅତି ଶୀଘ୍ର ବିଶ୍ୱାସ କରିଦିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ। ତ ଆପଣଙ୍କ ଜୀବନର ମୂଳ ମନ୍ତ୍ରଟା କ'ଣ, ଯାହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଆହୁରି ଦ୍ୱିଗୁଣା ବଢ଼ିବ, ଯାହା ଚାହୁଁଛନ୍ତି ଆପଣ ତାହା ପାଇପାରିବେ? ଦେଖନ୍ତୁ, ପ୍ରତ୍ୟେକ ବୁଧବାର ହେଲେ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଯେତେ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ତାଙ୍କର ଉପାସନା କରିବେ, ଆପଣଙ୍କ ପାଇଁ ଭଲ। ବୁଧବାର ହେଲେ ଗଣେଶ ଭଗବାନଙ୍କର ପ୍ରିୟ ଲାଲ ପୁଷ୍ପ ମନ୍ଦାର ଏବଂ ଦୁବଘାସ ନିହାତି ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଗଣେଶ ଭଗବାନଙ୍କର ମନ୍ତ୍ର ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ, ଏହି ମନ୍ତ୍ର ନିହାତି ଜପ କରନ୍ତୁ। ଏତିକି କରି ଆସନ୍ତୁ, ଆପଣଙ୍କୁ ଯିଏ ଠକୁଛନ୍ତି ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ମଧ୍ୟ ଦୂର ହେବ ଏବଂ ଆପଣଙ୍କର ବିବାହରେ ଯଦି ବିଳମ୍ବ ହେଉଥିବ ତାହା ମଧ୍ୟ କଟିବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।